ଅନୁଭବଙ୍କୁ ଧୋକା ଦେଲେ ଜାଗୃତି ଶୁକ୍ଲା। ବର୍ଷାଙ୍କ ପରେ ଜାଗୃତି ମଧ୍ୟ ଦୂରେଇ ଗଲେ ଅନୁଭବଙ୍କଠାରୁ। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏବେ ବର୍ଷାଙ୍କ ପରେ ଜାଗୃତି ମଧ୍ୟ କହିଲେ ବାଏ ବାଏ। ତେବେ ଅନୁଭବଙ୍କ ପ୍ରିୟ ବନ୍ଧୁ କ'ଣ ପାଇଁ କହିଲେ ଅନୁଭବଙ୍କୁ ଏକଥା? ତେବେ ବର୍ଷା ଓ ଅନୁଭବଙ୍କ ଡାଇଭର୍ସ ପାଇଁ ଲୋକମାନେ ଏବେ ଜାଗୃତିଙ୍କୁ ଦାୟୀ କରୁଛନ୍ତି। କହୁଛନ୍ତି ଜାଗୃତି କୁଆଡ଼େ ଭାଙ୍ଗିଦେଲେ ବର୍ଷାଙ୍କ ଘର। ଏଥିମଧ୍ୟରେ ଜାଗୃତି ଏହାକୁ ସହି ନପାରି ଅନୁଭବଙ୍କଠାରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସେ ଲେଖିଛନ୍ତି, ଅନୁଭବ, ମୋ ପାଇଁ ତୁମ ପରିବାର ଭିତରେ ଅଶାନ୍ତି। ମୁଁ ଆଉ ତୁମ ଦୁଇ ଜଣଙ୍କ ଭିତରେ ଆସିବି ନାହିଁ। ତୁମ ପାଇଁ ମୁଁ ବହୁ ନିନ୍ଦା ସହିଲିଣି, କିନ୍ତୁ ଆଉ ନୁହେଁ। ହଁ ଆଜ୍ଞା, ଜାଗୃତି ଦେଲେ ଅନୁଭବଙ୍କୁ ଝଟକା। କହିଲେ, ତୁମ ଟେନସନ୍ ତୁମ୍ଭେ ସମ୍ଭାଳ। ନିନ୍ଦା ଅପବାଦ ମୁଁ ଆଉ ସହିପାରିବି ନାହିଁ। ତୁମ ଜୀବନରୁ ମୁଁ ବିଦାୟ ନେଉଛି ଅନୁଭବ। ଜୀବନର ମୂଲ୍ୟବାନ ନିଷ୍ପତ୍ତି ଏବେ ତୁମେ ନିଅ। ତୁମ ଜୀବନରେ ମୋର ଆଉ କିଛି ହସ୍ତକ୍ଷେପ କରିବାର ନାହିଁ। ତୁମ ବାନ୍ଧବୀ ହିସାବରେ ମୁଁ ତୁମ ଜୀବନରେ ଥିଲି, କିନ୍ତୁ ତୁମ ଛାଡ଼ପତ୍ର ପାଇଁ ସମସ୍ତେ ଏବେ ମୋତେ ଦାୟୀ କରୁଛନ୍ତି। ମୋତେ ଭୁଲ ବୁଝିବନି ଅନୁଭବ। ତୁମର ଶୁଭାକାଂକ୍ଷୀ ମୁଁ ସବୁବେଳେ ହୋଇ ରହିଥିବି। ହଁ ଆଜ୍ଞା, ଏମିତି କିଛି କହିଲେ ଜାଗୃତି ଶୁକ୍ଲା। ତେବେ ଜାଗୃତିଙ୍କ ଏମିତି ପୋଷ୍ଟ ପରେ ଯାହା ଆଶା କରାଯାଉଥିଲା କି ଅନୁଭବ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବେ, ତାହା ଏବେ ଭାଙ୍ଗିଯାଇଛି। ତେବେ ସମୟ କହିବ ଏମାନଙ୍କ ସମ୍ପର୍କରେ ଏଇଠି ଅନ୍ତ ଘଟିବ ନା ପିକ୍ଚର ଆଉ ବାକି ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ।